ଆଜିଠାରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଚେକିଂ। ଗତ 2019 ମସିହା ପୂର୍ବରୁ ପଞ୍ଜୀକୃତ ହୋଇଥିବା ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଇବା ନେଇ ରାଜ୍ୟ ସରକାର ଗତବର୍ଷ ବାଧ୍ୟତାମୂଳକ କରିଥିଲେ। ପରବର୍ତ୍ତୀ ସମୟରେ ଏନେଇ ବିଭିନ୍ନ ସମସ୍ୟା ଦେଖାଦେବାରୁ ଏନେଇ ହାଇକୋର୍ଟରେ ମାମଲା ଦାୟର କରାଯାଇଥିଲା। ଏହା ମଧ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବାର ସମୟସୀମା ଏକାଧିକ ବାର ବୃଦ୍ଧି କରିଥିଲେ ରାଜ୍ୟ ସରକାର। ତେବେ ଆଜିଠାରୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଚେକିଂ ଆରମ୍ଭ ହେବ। ଯେଉଁ ଗାଡ଼ିଗୁଡ଼ିକରେ HSRP ନଥିବ, ସେହି ଗାଡ଼ି ଚାଳକଙ୍କଠାରୁ ଇ ଚାଲାଣ ମାଧ୍ୟମରେ 5ରୁ 10 ହଜାର ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ଜୁନ୍ 23 ତାରିଖରୁ ରାଜ୍ୟରେ HSRP ଚେକିଂ କରାଯିବ ବୋଲି ଗତ 8 ତାରିଖରେ ରାଜ୍ୟ ପରିବହନ ପ୍ରାଧିକରଣ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବର୍ତ୍ତମାନ ରାଜ୍ୟରେ 10 ଲକ୍ଷ ଗାଡ଼ିରେ HSRP ଲାଗିନାହିଁ। ତେଣୁ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ ରାସ୍ତାକୁ ଗାଡ଼ି ବାହାର ନ କରିବାକୁ କୁହାଯାଇଛି। ନକଲି ରେଜିଷ୍ଟ୍ରେସନ କରିଥିବା ଗାଡ଼ିକୁ ସିଜ୍ କରିଦିଆଯିବ। ନମ୍ବର ପ୍ଲେଟ୍ ପାଇଁ ବୁକିଂ କରିଥିବା ଗାଡ଼ି ମାଲିକଙ୍କର ଫାଇନ୍ କଟାଯିବ ନାହିଁ। ରାଜ୍ୟରେ 40 ଲକ୍ଷରୁ ଅଧିକ ଗାଡ଼ିର ନମ୍ବର ପ୍ଲେଟ୍ ପାଇଁ ଆବେଦନ କରାଯାଇଥିବା ବେଳେ 37 ଲକ୍ଷରୁ ଅଧିକ ଗାଡ଼ିରେ ଏହା ଲାଗିସାରିଛି। ସେହିପରି ଅବଶିଷ୍ଟ 3 ଲକ୍ଷ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିବା ନେଇ ପ୍ରକ୍ରିୟା ଚାଲିଛି। Bureau report, real Odisha.